ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ବ୍ଲକ୍ ଅଫିସ୍ ତରଫରୁ DO ପଦବୀ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ରେ ପାସ୍ କରିଛନ୍ତି, ଏହି ପଦବୀରେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 19,000 ଟଙ୍କା ଯାଏଁ ଦରମା ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ଏଥିପାଇଁ ଆପଣଙ୍କୁ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ବୟସ ଦେଖନ୍ତୁ 21 ବର୍ଷରୁ 35 ବର୍ଷ ଭିତରେ ହେଇଥିଲେ ଏହି ପଦବୀରେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଜ ଜିଲ୍ଲାରେ ଆସୁଥିବା ଏମିତି ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ National Health Mission, Government of Odisha ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ ସାଙ୍ଗମାନେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଅଛି, ଯାହାକି ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ବୋଥ୍ ମେନ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିବ? ଦେଖନ୍ତୁ ସାଙ୍ଗମାନେ, ଆକାଉଣ୍ଟ କମ୍ DO, ଯାହାକି ତୁମକୁ ପୂର୍ବରୁ ହେଉଛି DO ପାଇଁ ଆସିଛି। ତାପରେ ଦେଖନ୍ତୁ, ମେଡ଼ିକାଲ ଅଫିସର ପାଇଁ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦରେ ଆପଣମାନେ ଆପ୍ଲାଏ କରିପାରିବ। ଟୋଟାଲ୍ ଭେକେନ୍ସି ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, 31 ଗୋଟି ଭେକେନ୍ସି ରହିବ। ଆପ୍ଲିକେସନ୍ ମୋଡ଼ଟା ଦେଖନ୍ତୁ, ଯେତେବେଳେ ଆପଣମାନେ ଆବେଦନ କରିବେ, ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତା ସହିତ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। କେମିତି ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ତାପରେ ଦେଖନ୍ତୁ ସାଙ୍ଗମାନେ, ଭେକେନ୍ସି ଡିଟେଲ୍ ଦେଖିବାକୁ ଗଲେ ସାଙ୍ଗମାନେ ଦେଖନ୍ତୁ, ଆକାଉଣ୍ଟ କମ୍ DO ପାଇଁ ଦେଖନ୍ତୁ ନିଯୁକ୍ତି ଆସିଛି। ଏଥିପାଇଁ ଦେଖନ୍ତୁ, 19,757 ଟଙ୍କା ଦରମା ରହିଛି, ତୁମକୁ ମୁଁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ମୋ ଆଇସ BHMS ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଏଥିପାଇଁ ଦେଖନ୍ତୁ 26,779 ଟଙ୍କା ଯାଏଁ ଦରମା ରହିଛି। ତ ସାଙ୍ଗମାନେ, ଡିଟେଲ୍ ଭଲ କରି ଆପଣ ସବୁ ପଢ଼ି ନେବେ, ଯାହା ଡିଟେଲ୍ ସବୁ ଅଛି। ସାଙ୍ଗମାନେ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଆଡ୍ରେସ୍ ମେନସନ୍, ଏଇ ଆଡ୍ରେସ୍ରେ ଆପଣମାନେ ଆବେଦନ କରିନେବେ। DO ପଦବୀ ପାଇଁ ଦେଖନ୍ତୁ ସାଙ୍ଗମାନେ, ଆପଣ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଆପଣ ଦେଖନ୍ତୁ, କମର୍ସରେ ଦେଖନ୍ତୁ ଗ୍ରାଜୁଏଟ୍ କରିଥିବା ଦରକାର। ତା ସହିତ ମିନିମମ୍ ଆପଣଙ୍କର 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର। ତାପରେ ଦେଖନ୍ତୁ, ନିଜ ନିଜର କମ୍ପ୍ୟୁଟର ନଲେଜ୍ ଥିବା କଥା, ଏକ୍ସପିରିଏନ୍ସ ଥିବା ଦରକାର ଆକାଉଣ୍ଟିଂରେ। ତାପରେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଯଦି ସିଲେକ୍ସନ୍ ପାଇଗଲେ, ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍ ପାଇଁ ଦେଖନ୍ତୁ ଆପଣମାନେ ସାଲେରୀ ଦେଖନ୍ତୁ 19,757 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ଦରମା ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଷ୍ଟାର୍ଟିଂ ଡେଟ୍ଟା। ବର୍ତ୍ତମାନ ଚାହିଁଲେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ ସାଙ୍ଗମାନେ, 18 ମଇ 2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। ଆପ୍ଲିକେସନ୍ ମୋଡ଼ଟା ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ ସାଙ୍ଗମାନେ, no fee for all candidate ରହିଛି, ଯାହାକି ଯେତେବେଳେ ଆପଣମାନେ ଆବେଦନ କରିବେ, ସମସ୍ତ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ଆବେଦନ କରିବେ, ସମସ୍ତେ ଫ୍ରିରେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି +2 ପାସ୍ କରିଥିବା ଦରକାର। ତା ସହିତ ଗ୍ରାଜୁଏସନ୍ ଡିଗ୍ରୀ ଆଉ କମ୍ପ୍ୟୁଟର କରିଥିବା ଦରକାର। ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଯେତେବେଳେ ସମସ୍ତେ ଆବେଦନ କରିବେ, ଦେଖନ୍ତୁ ସାଙ୍ଗମାନେ, ନିଜ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଫାଷ୍ଟ ଦେଖନ୍ତୁ, ଗୋଟେ ଫଟୋ ଦରକାର ପଡ଼ିବ, ଯାହାକି ୱାନ୍ ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ନିଜ ନିଜର ବାର୍ଥ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯାହାକି ଏଜ୍ ପ୍ରୁଫ୍ ସାର୍ଟିଫିକେଟ୍ 10thର ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆପଣ SC category ନା ST category, ନିଜ ନିଜର ଯେକୌଣସି କ୍ୟାଟାଗୋରୀ କାଷ୍ଟ ହେଇଥିଲେ ନିଜ ନିଜ କାଷ୍ଟ ସାର୍ଟିଫିକେଟ୍ ଆପଣ ସମସ୍ତେ ଦେଇପାରିବେ। ତାପରେ ଦେଖନ୍ତୁ, ଗୋଟିଏ ୱାନ୍ ID proof ଦରକାର ପଡ଼ିବ, ଯାହାକି ଆପଣ ଭୋଟର ID card ଦେଇପାରିବେ। ଭୋଟର ID ନଥିଲେ ପାନ୍ କାର୍ଡ଼ ଦେଇପାରିବେ। ପାନ୍ କାର୍ଡ଼ ନଥିଲେ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ତାହେଲେ ସେଇଟା ମଧ୍ୟ ନଥିଲେ ଦେଖନ୍ତୁ, ନିଜ ନିଜର ଆଧାର କାର୍ଡ଼ କିମ୍ବା ପାସପୋର୍ଟ ଥିଲେ ପାସପୋର୍ଟ ଦେଇପାରିବେ। ଯେକୌଣସି ଗୋଟିଏ ID proof ଆପଣ ସମସ୍ତେ ଦେଇପାରିବେ। ଯେତେବେଳେ ଆପଣ ଆବେଦନ କରିବେ, ଦେଖନ୍ତୁ କେଉଁ ପୋଷ୍ଟ ହେଲେ ଆବେଦନ କରିବେ, ତ ମୁଁ କହିଦେଉଛି। ଏଇ ଆଡ୍ରେସ୍ ଯେଉଁଟା ଏଠି ମେନସନ୍ କରାଯାଇଛି ସାଙ୍ଗମାନେ, ଏଇ ଆଡ୍ରେସ୍ରେ ଆପଣ ଦେଖନ୍ତୁ 18 ମଇ 2023, ତାର ପୂର୍ବରୁ ଆପଣ ସମସ୍ତେ ଆବେଦନ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। କେଉଁ ଡେଟ୍ ଆସିଛି ଦେଖନ୍ତୁ ସାଙ୍ଗମାନେ, 3/5/2023ରେ ଆସିଛି। ଆଡ଼ଭର୍ଟାଇଜ୍ ନମ୍ବରଟା ଦେଖିପାରୁଥିବେ, 1627 ରହିଛି। ସାଙ୍ଗମାନେ, ଏଇ ଆଡ଼ଭର୍ଟାଇଜମେଣ୍ଟ ଆପଣ ଡିଟେଲ୍ ଭଲ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ ୱେବସାଇଟ୍ ଅଛି, ଯାହାକି ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ଅଧିକା ଜାଣିପାରିବେ। ଯଦି ଏଇ ନୋଟିସଟା ଡାଉନଲୋଡ଼ କରିବାକୁ ଚାହୁଁଥିଲେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ 18/5/2023 ରହିଛି। ଏଇଠି ଆଡ୍ରେସ୍ ମେନସନ୍ କରାଯାଇଛି, ଏ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିନେବେ। ଦେଖନ୍ତୁ, ସମୟ ମଧ୍ୟ ଦିଆହେଇଛି, ଗୋଟାଏ ସମୟ ଦିଆହେଇଛି। ତ ସାଙ୍ଗମାନେ, ଏ ଫର୍ମରେ ଆପଣଙ୍କୁ ଗୋଟେ ଫର୍ମଟା ମିଳିଯିବ ଲାଷ୍ଟରେ। ଦେଖନ୍ତୁ, ଏ ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ପ୍ରିଣ୍ଟ ଆଉଟ୍ କଲା ପରେ ଡିଟେଲ୍ ସବୁ ମେନସନ୍ କରିନେବେ। ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ ଦିଆହେଇଛି, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ସାଙ୍ଗମାନେ, ଯେଉଁ ଆଡ୍ରେସଟା ମୁଁ ତୁମକୁ କହିଛି, ସେଇ ଆଡ୍ରେସରେ ଆପଣମାନେ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିନେବେ। କେମିତି ଆପ୍ଲାଏ କରିବ, କ'ଣ ସବୁ ଡିଟେଲ୍ ସବୁ ମେନସନ୍ କରାହେଇଛି। ସାଙ୍ଗମାନେ, କେତେ କେତେ ସାର୍ଟିଫିକେଟ୍ ଦରକାର ପଡ଼ିବ, କ'ଣ ସବୁ ଦରକାର ପଡ଼ିବ, ସବୁ ଡିଟେଲ୍ ମେନସନ୍ କରାହେଇଛି। ଆକାଉଣ୍ଟ କମ୍ ଡିଓ ପାଇଁ ଦେଖନ୍ତୁ ସାଙ୍ଗମାନେ, କ'ଣ ପ୍ରୋସିଜର୍ ଦରକାର, ସବୁ ଡିଟେଲ୍ ମେନସନ୍ କରାହେଇଛି। କେତେ ସାଲେରୀ ମିଳିବ, ସବୁ ଡିଟେଲ୍ ମେନସନ୍ କରାହେଇଛି। ଦେଖନ୍ତୁ, ଏଥିପାଇଁ ଆପଣଙ୍କ ବୟସ 21 ବର୍ଷ 35 ବର୍ଷ ହୋଇଥିବା ଦରକାର। ଦେଖନ୍ତୁ, କ'ଣ କ'ଣ ଏକ୍ଜାମ୍ ହେବ ସାଙ୍ଗମାନେ। ଦେଖନ୍ତୁ, ମାର୍କ SSC ପାଇଁ, ଗ୍ରାଜୁଏସନ୍ କମର୍ସ ପାଇଁ ଦେଖନ୍ତୁ 40 ମାର୍କ ରହିଛି, ଭାଇବା ଭଏସ୍ ପାଇଁ 40 ମାର୍କ ରହିଛି। ତ ସାଙ୍ଗମାନେ, ଡିଟେଲ୍ ସବୁ ଭଲ କରି ଆପଣ ପଢ଼ି ନେବେ। ଯଦି ଆପଣ ଦେଖନ୍ତୁ ଆୟୁଷ ଡକ୍ଟର ଯଦି ଆପ୍ଲାଏ କରୁଛନ୍ତି, ଏଥିପାଇଁ ମଧ୍ୟ ଦେଖନ୍ତୁ କ'ଣ କ'ଣ ସବୁ ଡିଟେଲ୍ ମେନସନ୍ କରାଇ, ସବୁ ଭଲ କରି ପଢ଼ି ନେବେ। ଏଥିପାଇଁ ମଧ୍ୟ ଦେଖନ୍ତୁ, ଆପଣଙ୍କୁ 21 ବର୍ଷ 38 ବର୍ଷ ବୟସ ହୋଇଥିବା ଦରକାର। ଏଥିପାଇଁ ସାଲେରୀ ଦେଖନ୍ତୁ, 26,779 ଟଙ୍କା ଯାଏଁ ସାଲେରୀ ମିଳିବ, ଯାହାକି ବହୁତ ଭଲ ସାଲେରୀ ରହିଛି। ତ ସାଙ୍ଗମାନେ, ଡିଟେଲ୍ ଭଲ କରି ପଢ଼ିଲା ପରେ ଆପଣ ସମସ୍ତେ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ ଆମ କମେଣ୍ଟ କରିନିଅନ୍ତୁ। ତ ସାଙ୍ଗମାନେ, ଡିଟେଲ୍ସ ମୁଁ କହିଦେଲି, ଦେଖିପାରୁଥିବେ ଆକାଉଣ୍ଟ କମ୍ ଡିଓ ପାଇଁ ସବୁ କେତେ ଗୋଟେ ଭେକେନ୍ସି ଅଛି, ସବୁ ଡିଟେଲ୍ସ ସବୁ ମେନସନ୍ କରାହେଇଛି। ତ ସାଙ୍ଗମାନେ, ନିଜ ଜିଲ୍ଲାରେ ଆସିଥିବା ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମୟ ପାଇପାରିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗକୁ ସେୟାର କରିଦିଅନ୍ତୁ। Thank you, ନମସ୍କାର।